ଈଶ୍ୱର ପାଣିଗ୍ରାହୀ।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, କାଲି ରାତି 8:30ଟାକୁ 9ଟା ଭିତରେ ମୋ ଗାଡ଼ି ନେଇକି ମୁଁ ଗ୍ୟାରେଜରୁ ବାହାରିକି ଆଉ ଗୋଟେ ଗ୍ୟାରେଜକୁ ଯାଉଥିଲି। କିଛି ବଶତଃ ଜାମ୍ ହେଇଯାଇଥିଲା ସେଠି ଗାଡ଼ି ଘୋଡ଼ା ଆମ ଢାମରା ରେଲୱେ ବ୍ରିଜ୍ ପାଖରେ। ଆଉ ଜାମ୍ ହେଇଗଲା ବେଳେ ସେଠି ଥାନା ଭ୍ୟାନ୍ ଥିଲା। ଆଉ ମୁଁ ଆସିଲି ଯେତେବେଳେ ରଙ୍ଗରେ ଆସିଥିଲି, ତ ମୁଁ ସାଇଡ଼୍ କଲି ଯେମିତି ଗାଡ଼ି, ମୋତେ ସେଠି ଅଟକା ଅଟକି କରିକି ଥାନାବାଲା ବହୁତ ବାଡ଼େଇଛନ୍ତି। ଆଉ ବାଡ଼େଇକି ମୋ ହାତ, ମୋ କମର ବା ମୋ ଜଙ୍ଘ ଆଉ ମୋ କାନ୍ଧ ପୁରା ଫାଟି ଫୁଟି ଯାଇଛି। ତେଣୁକରି ସେଥିପାଇଁ ମୁଁ ମେଡ଼ିକାଲ ଆସିଥିଲି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ସିଏ ମୋତେ ଆସିକି ଭୁଲ ମାଗନ୍ତୁ। ସେଟା ପ୍ରାୟ ମୋତେ ଡାଉଟ୍ ହେଉଛି ଟାଉନ୍ ଥାନା ବୋଲିକି ମୁଁ କ୍ଲିଅର୍ ନୁହଁ। ଆଉ ମୁଁ ରଙ୍ଗରେ ଆସିଥିଲି, ଖାଲି ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୋତେ ବାଡ଼େଇଛନ୍ତି।
ତ ଆପଣ ଏଥିପାଇଁ ଅଭିଯୋଗ କଲେଣି?
ନାଇଁ, ଅଭିଯୋଗ ମୁଁ କିଛି କରିନାହିଁ। ମୁଁ ଡାଇରେକ୍ଟ ଏଠି ମେଡ଼ିକାଲକୁ ହିଁ ଆସିଛି। ମେଡ଼ିକାଲକୁ ଗଲେ ଅଭିଯୋଗ କରିବି ଆଜ୍ଞା।
କାଲି ତ ମାଡ଼ ହେଇଥିଲା, ଆଜି କାହିଁ ମେଡ଼ିକାଲ?
ଆଜ୍ଞା, ମୁଁ କାଲି ଆଉ ଏକା ଥିଲି, ଆଉ ମେଡ଼ିକାଲ ଆସିପାରିଲିନି। ମୋତେ ସେଠି ଜମା ଛାଡ଼ୁନଥିଲେ। ପାଖାପାଖି ରାତି 10ଟା 11ଟା ପର୍ଯ୍ୟନ୍ତ ମୋତେ ଅଟକେଇକି ରଖିଥିଲେ। ଗାଡ଼ିକି ଉଠେଇ ଦେଲେନି ମୋତେ। ଆଉ ଗାଡ଼ି ପାଖକୁ ଗଲେ ମୋତେ ବାଡ଼ିଆକୁ ଗୋଡ଼ଉଥିଲେ। ଆଉ ମୁଁ ସେଥିପାଇଁ ଆଉ ଆସିପାରିଲି ନାହିଁ।
କିଏ କିଏ ଥିଲେ ପୋଲିସ, ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି। ପ୍ରାୟ ଲାଗୁଛି ମୋତେ IIC ଥିଲେ ସେ। ଆଉ ଯିଏ ପଛେ ବାଡ଼େଇଛନ୍ତି ସେ IIC ଥିଲେ। ଆଉ ତାଙ୍କ ସାଙ୍ଗରେ ତାଙ୍କ ଡ୍ରାଇଭର ଥିଲା, ସିଏ ବି ଅବ୍ୟବହାର, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ତ ତାପରେ ସିଏ ସେଇ ଦୁଇ ଜଣ ମୋତେ ବହୁତ ଗାଳି ଗୁଲଜ କରିଛନ୍ତି ଏବଂ ମୋତେ ଗାଡ଼ି ପାଖକୁ ଛାଡ଼ି ନାହାନ୍ତି, ମୋ ଗାଡ଼ିକି ବି ଛାଡ଼ି ନାହାନ୍ତି।
ଆଜ୍ଞା, ଆପଣ ରଙ୍ଗରେ ଆସୁଥିଲେ ତ ସେଥିପାଇଁ ତ ଦଣ୍ଡ ବିଧାନ କରିପାରିଥାନ୍ତେ।
ଫାଇନ୍ ପକେଇ ପାରିଥାନ୍ତେ।
ଆଜ୍ଞା, ମୁଁ ଫାଇନ୍ ପକେଇଥିଲେ ତ ଆହୁରି ବହୁତ ଭଲ ହେଇଥାନ୍ତା। କିଛି ପ୍ରୋବ୍ଲେମ୍ ନାହିଁ। ସେ ତ ମାଲିକ ତ ଫାଇନ୍ ଭରିଥାନ୍ତେ, କିଛି ପ୍ରୋବ୍ଲେମ୍ ନାହିଁ ଆମର। ଆଉ ତେଣୁକରି ସେ ଫାଇନ୍ ନ ପକେଇକି ମୋତେ ବହୁତ ବାଡ଼ା ବାଡ଼ି କରିଛନ୍ତି। ଆଉ ମୁଁ ବହୁତ କାନ୍ଦି ପକେଇକି ବି ତାଙ୍କୁ ମୁଁ ସାର୍ ଭୁଲ ହେଇଯାଇଛି, ଭୁଲ ହେଇଯାଇଛି କହିଲା ପରେ ବି ମୋତେ ବହୁତ ବାଡ଼େଇଛନ୍ତି। ଆଉ ବାଡ଼େଇଲା ପରେ ମୁଁ ଗାଡ଼ି ଛାଡ଼ିକି ଲୁଚିକି ପଳେଇ ଆସିଥିଲି। ସେ ଗାଡ଼ି ଛାଡ଼ିକି ଗଲା ପରେ ମୁଁ ପୁଣି ଯାଇ ଗାଡ଼ି ନେଇକି ଆସିଲି। ଦେହରେ କ୍ଷତି ହେଇଛି, ହାତ ଫାଟି ଯାଇଛି ଆଉ କାନ୍ଧ ପୁରା ଫାଟି ଯାଇଛି ଆଉ ଜଙ୍ଘ ଫଙ୍ଗ ସବୁ ଫାଟି ଯାଇଛି।